ତତେ ସାଙ୍ଗମାନେ ଖାଲି କହୁଛନ୍ତି ଦେଖିବେ, କହୁଛନ୍ତି ଡୁଡୁ କି ଖାଲି ଭିଡ଼ିଓରେ ଆଣ। ଡୁଡୁଟାକୁ ଏତେ ଗେଲା କରୁଛନ୍ତି ସମସ୍ତେ। ଆଁ, ଡୁଡୁକୁ ବେଶୀ ଗେଲା କଲେଣି ସମସ୍ତେ ନାଇଁ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆମେ ତ ଡୁଡୁ ଏବେ ଉଠିଲା। ତା ବାପା କାଲି ଅଫିସରୁ ଆସିନାହାନ୍ତି ବୋଲି କାଲି ସନ୍ଧ୍ୟା ବେଳରୁ ତା ବାପାଙ୍କ ଅଫିସ ସେମିତି ଟାଇମ୍ ଗଡ଼ିଗଲା। ତାପରଠୁ ବାବା ପାପା ବାବା ପାପା ଚଲେଇଛି ତାର। ବାପାକୁ ମାନେ ସେ ଜାଣିଛି ଏତିକି ଟାଇମ୍ ଭିତରେ ବାପା ଅଫିସ୍ ଯାଆନ୍ତି, ତାପରେ ଆସନ୍ତି। ସେଇ ଟାଇମ୍ ତାଙ୍କର ଗଡ଼ିଗଲା, ତାପରେ ବାବା ବାବା ପାପା ପାପା ସେ ହବ। ତ ସିଏ ଏବେ ଉଠିଲା, 8ଟା ବାଜିଲା ଉଠିଲା। ମୁଁ ତାକୁ ମେଡ଼ିସିନ ଖୋଇ ଦେଇଛି, ଖାଲି ପେଟ ମେଡ଼ିସିନ, ଗରମ ପାଣି ଟିକେ, ଉଷୁମ ପାଣି ଟିକେ ପିଇଦେଲା। ତାପରେ ତାକୁ ଏବେ ମୁଁ ଖୋଇଦେବି। ଏଇଠି ଦେଖନ୍ତୁ, ତାର ସବୁ ଖାଇବା ବି ଥୋଇ ଥାଇ ଦେଇଛି, ସବୁ ପାଖରେ ଧରିକି ମୁଁ ବସେ। ତ ଆଗେ ଚାଲ ତାକୁ ଖୋଇଦିଏ, ତାର ଆପଣମାନଙ୍କ ସହିତ କଥା ହେବି। ଓଲୁ ଓଲୁ, ତୁ ବାପା ଝିଅ ନା ମାମା ଝିଅ? ଏଇ ଏଇ, ତୁ ବାପା ଝିଅ ନା ମାମା ଝିଅ? ମାମା ମାମା, ତୁ କା ଝିଅ? ମାମା। ଆଁ, ଓଇ, ଏଇଠିକୁ କାହା ଝିଅ ଲୋ? ଏଠି କେମିତି ମୁହଁ କଷି ଦେଖୁନା। ଓଇ, ସେ ଓଠଟା କାଇଁ ଚାପି ଧରୁଛୁ? ଓଇ ଟୁଇ, ଓଇ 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 ଓଇ, ଦୂର, କେତେ ଜାଣି ଜାଣିଆ ଏଇଟା ଦେଖ। ଦେଖ ଦେଖ, କେମିତି ଆକ୍ସନ୍ ଦେଖ ତାର ସବୁ। ବାহ, ହେଲା। ତ ଏଠି ମୁଁ ଡୁଡୁକୁ ଖୋଇଦେଉଛି, ସେ ଆଜି କେତେ ଇଏ ନଖରା ଦେଖାଉଛି ଦେଖ, ପାଟିରେ ପୂରେଇକି ରଖୁଛି, ତାଉ ନେଇ ହଇରାଣ ଆଜି କଲୁଛି। କହିଲା ବେଳକୁ ହସୁଥିବ, ପାଟିରେ ପୂରେଇକି ଦେଖୁନା ରଖିଛି କେମିତି। ଏଠି ଆହୁରି ରହିଲାନି ଏତିକି, ତେମିତି ତାକୁ ଖୋଇଦେବି। ଆଁ, ତାଇଦେ ଟିକେ, ମାମାକୁ ହଇରାଣ କର ନା। ମୋ ଡୁଡୁ ଏବେ ପୁରା ସୁନା ପିଲା ହେଇଗଲା, ଦେଖୁନା, ସବୁ ସୁନା ପିଲା ଭଳିଆ ତାଇଦେଲା। ଜମା ମାମାକୁ ଆଉ ହଇରାଣ କଲା ନାହିଁ। କହିଲା, ମାମା ତୁ କାଇଁ ମୋ ସାଙ୍ଗମାନଙ୍କୁ କହିଦେଉଛୁ ମୁଁ ଖାଉନି, ତୋତେ ହଇରାଣ କରୁଛି, ମୁଁ ତାଇଦେବି ଦେ, ଆଉ ତୁ ଅଇବୁନୁ, ସମିତିକି କହିବ ମୁଁ ଛୁନା ଝିଅ। ଏଇଆ ନା? ଆଁ, ହସ ଖାଲି ତ ହସିଦବ, ଆଉ ଯାହା କହିବ ହସିଦବ। ହୁଁ ହୁଁ ହୁଁ। ଓଲୋ, କ'ଣଟା? ତ ତାର ଖାଇବା ସରିଲା, ମୁଁ ଯାଉଛି ତା ବାସନ ଖଣ୍ଡ ଧୋଇଦିଏ, ଆଉ ତାକୁ ଏଇଠି ଛାଡ଼ି ଦେଇଗଲି। ଟିଭି ଲାଗୁଛି, ସେ ତାର ଦେଖୁଥାଉ ଟିକେ। ଆଉ ମାମା ତ ସ୍କୁଲ ଯାଇସାରିଛନ୍ତି, ସେ ବି ବାସି ରୁଟି ଲଡ଼ୁ ଚା ତାଙ୍କର ଖାଇଦେଇକି ସେ ପଳେଇଛନ୍ତି। ଆଉ ଡୁଡୁ ବାପା ତ ଆଜି ଅଫିସରେ ଅଛନ୍ତି। ଆଉ ମୁଁ ଯାଉଛି, ରୁଟି ଅଛି, ବାସି ରୁଟି ବି ଅଛି, କ୍ଷୀର, ମୁଁ ଯାଉଛି ରୁଟି କ୍ଷୀର ଟିକେ ଏବେ ଖାଇଦିଏ, ତାପରେ ପରିବାପତ୍ର ଗୁଡ଼ାକ କାଟିଦିଏ। ଆଜି ଆମର ହେବ ଡାଲମା। ତ ଆପଣମାନଙ୍କୁ ତ ଯେମିତି କହିଲି ଖାଇସାରେ, ତ ଏବେ ଖାଇଦେଇକି ଆସିଲି। ଆଜି ଟିକେ ଭାବୁଥିଲି ମୁଣ୍ଡ ଟିକେ କୁଣ୍ଡେଇ ବୋଲି, ଦେଖିଲା ବେଳକୁ ଆଜି ଗୁରୁବାରଟା, ଜଟା ଛିଡ଼େଇ ହେବନି, ଥାଉ କାଲି କୁଣ୍ଡେଇବା। ତ ଏବେ ପଳେଇ ଆସିଲି ପରିବା କାଟିବାକୁ। ଦେଖନ୍ତୁ, ଏଠି ଡାଲମା ହେବ, ଆଳୁ, ବାଇଗଣ, ଗାଜର, ଟମାଟର, ଅମୃତଭଣ୍ଡା, କଖାରୁ, ଏତିକି ଅଛି ପରିବା। ଆଉ ଯାଏଁ ଏତିକି ଯାହା ବି ଅଛି ପରିବା ଡାଲମା ଟିକେ କରିଦେ। ଆଉ ଆମ୍ବୁଲ ଖଟା ସୋରିଷ ମସଲା ଦେଇ ଯେଉଁଟା ହୁଏ, ତ ସେଟା ଅଛି। ଆଉ ଆଳୁ ଦୁଇଟା ହେଉଛି ଡାଲମା ଟିକେ ସିଝେଇ ଦେମି। ଭାତ, ଡାଲମା, ଆଳୁ ଚକଡ଼ା ଆଉ ସୋରିଷ ମସଲା ଖଟା ତ ଅଛି ଆମ୍ବୁଲ, ତ ସେତିକି ଆଜି ଖାଇବା। ଚାଲ ପରିବା ଆଗେ କାଟିଦେବା। ଟୁଟୁ ଏଇ ଟାଇମ୍ରେ ଖେଳିବା ଭିତରେ ମୋତେ ସାରିବାକୁ ଅଛି। ତ ମୁଁ ଏଠି ଏବେ ଡାଲମାଟା ବସେଇଦେଲି, ଡାଲି ବି ପକାଇ ଦେଇଛି, ଆଳୁ ବି ଦୁଇଟା ସିଝେଇ ଦେଇଛି ତା ଦେହରେ ଚକଡ଼ା କରିବା ପାଇଁ। ତ।
ଦେଖିବା, ଆଗେ ଡାଲମାଟା ହେଇଯାଉ। ସେଠି ଡୁଡୁ ଚିଲେଇଲାଣି, ଟିକେ ତା କତିରୁ ଆସେ। ଏତିକି ଆଗେ କାମ ସାରି ସାରେ। ଆପଣମାନେ ସବୁବେଳେ କହୁଛନ୍ତି କି ଦିଦି ଡୁଡୁ ଭିଡ଼ିଓ ଆଣନ୍ତୁ, ବେଶୀ ଭିଡ଼ିଓରେ ଡୁଡୁକୁ ରଖନ୍ତୁ। ତ ସେଥିପାଇଁ ଏଇ ଭିଡ଼ିଓଟିରେ ଖାଲି ଡୁଡୁ ଅଛି। କାଁରେ ଭାଁରେ ଟିକେ ମୁଁ ଖାଲି କ'ଣ କରୁଛି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି, ନହେଲେ ପୁରା ଭିଡ଼ିଓଟି ହେଉଛି ଡୁଡୁର। ଏବେ ବି ଦେଖନ୍ତୁ ସେ ଫୁଲେଇ ଖଣ୍ଡ କ'ଣ କରୁଛି। ଓଇ ଓଇ, କ'ଣ କରୁଛୁ? ତତେ ସାଙ୍ଗମାନେ ଖାଲି କହୁଛନ୍ତି ଦେଖିବେ, କହୁଛନ୍ତି ଡୁଡୁ କି ଖାଲି ଭିଡ଼ିଓରେ ଆଣ। ଡୁଡୁଟାକୁ ଏତେ ଗେଲା କରୁଛନ୍ତି ସମସ୍ତେ। ଆଁ, ଡୁଡୁକୁ ବେଶୀ ଗେଲା କଲେଣି ସମସ୍ତେ। ନାଇଁ, ଭାରି ଗେଲି ଝିଅ ହେଇଯାଇଛି କି? ଆଉ Dudu good girl, Dudu good girl.